ଗୋଟେ ପଟେ ଚାଷୀଙ୍କ ଉପରେ ଟୋକନ ମାଡ଼ ହେଲା। ଟୋକନ ପାଇଲେ, ଧାନ ମଣ୍ଡିରେ ପକାଇଲେ, ଚାଷୀ ବିକି ପାରିଲା ନାହିଁ। 1100 ଟଙ୍କା, 1200 ଟଙ୍କାରେ ଖୋଲା ବଜାରରେ ଚାଷୀ ଧାନ ବିକିଲେ। ଯେତେ ଟଙ୍କାର ଚାଷ କରିଥିଲେ ତାଠୁ ଅଧା ପଇସା ମଧ୍ୟ ସେମାନେ ପାଇଲେ ନାହିଁ। ବ୍ୟାପକ ଲସ୍ ହେଲା ଚାଷୀଙ୍କର। ଟୋକନ ମାଡ଼ ପରେ ଏବେ ମୁଁ ଯାଇଥିଲି କାଲି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ଝାରବନ୍ଦ ବ୍ଲକ ଅଛି ବରଗଡ଼ ଜିଲ୍ଲାର, ଝୋଜନାରାଠୁ ଆରମ୍ଭ କରି କୁର୍ଲୁପାଲି ଗ୍ରାମ ପଞ୍ଚାୟତ, ଭଇସାଧରା ଗ୍ରାମ ପଞ୍ଚାୟତ, ଜଗଦଲପୁର ଗ୍ରାମ ପଞ୍ଚାୟତ, ପଲସଦା ଗ୍ରାମ ପଞ୍ଚାୟତ, ଡଭା ଗ୍ରାମ ପଞ୍ଚାୟତ, ଛୋଟନକି ଗ୍ରାମ ପଞ୍ଚାୟତ, ଯେଉଁଠାରେ ଏ ବର୍ଷ ଯେଉଁ ରାଜ୍ୟ ସରକାରଙ୍କର ଡିପ୍ ବୋରୱେଲ୍ ଯୋଜନାରେ 1100 ହେକ୍ଟର ଜମିରେ ଚାଷୀମାନେ ଚାଷ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ କାଲି ଯେତେବେଳେ ମୁଁ ସେ ଜମି ଗୁଡ଼ାକ ବୁଲିଲି ଚାଷୀମାନଙ୍କର, ଝୋଜନାରାରେ ଆପଣ ଦେଖିବେ, ବଲାଙ୍ଗୀରରେ ଆପଣ ଦେଖିବେ, ପଲସଦାରେ ଆପଣ ଦେଖିବେ, ରାଜେନ୍ଦ୍ରପୁର ଦେଖିବେ, ଇଲେକ୍ଟ୍ରିସିଟିର ଲୋ ଭୋଲ୍ଟେଜ୍ କାରଣରୁ ଏବଂ ଦିନକୁ ପାଖାପାଖି 2 ଘଣ୍ଟା 3 ଘଣ୍ଟା ସେ ଅଞ୍ଚଳରେ ଇଲେକ୍ଟ୍ରିସିଟି ରହୁଛି ଏବଂ ଏକଦମ ଲୋ ଭୋଲ୍ଟେଜ୍ କାରଣରୁ 40 ଭାଗ ଫସଲ ନଷ୍ଟ ହୋଇଗଲାଣି। ଇଆଡ଼େ ଚାଷୀମାନେ କର୍ଜ ଉଠାଇଛନ୍ତି ସେବା ସମବାୟ ସୋସାଇଟିରେ। କାଲି ପଚାରୁଥିଲି, କିଏ 1.5 ଲକ୍ଷ ଟଙ୍କା, କିଏ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା କର୍ଜା କରିସାରିଛନ୍ତି ଚାଷୀମାନେ। ଏବଂ ଇଲେକ୍ଟ୍ରିସିଟିର ବିଲ୍ ସେ ଚାଷ ହେଉ କି ନ ହେଉ, ପ୍ରତି ମାସରେ ପାଖାପାଖି 1500ରୁ 2000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ମାସକୁ ଦେବାକୁ ପଡ଼ୁଛି ଇଲେକ୍ଟ୍ରିସିଟିର ବିଲ୍ ବିଦ୍ୟୁତ ବିଭାଗକୁ। ଇଆଡ଼େ ଚାଷ 40% ନଷ୍ଟ ହୋଇଗଲାଣି, ଇଆଡ଼େ ଆଉ ଯେଉଁ 60 ଭାଗ ଧାନ ଚାଷ ଅଛି, ମୋତେ ଆଶା ଲାଗୁନାହିଁ ଯେ ଯେଭଳି ଭାବରେ ଲୋ ଭୋଲ୍ଟେଜ୍ ଅଛି ଏବଂ ଇଲେକ୍ଟ୍ରିକ୍ ଲାଇନ୍ ସେଠି ରହୁନାହିଁ ଯେ ଧାନ ଆଉ ଚାଷୀ ବଞ୍ଚାଇ ପାରିବେ। ବହୁତ ଜାଗାରେ ଗାଈ ଗୋରୁ ଚରାଇ ଦେଲେଣି। ସମ୍ପୂର୍ଣ୍ଣ ହିସାବରେ 1100 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଯିବ ଚାଷୀଙ୍କର। ଏବଂ ଯେଉଁ ଚାଷୀମାନଙ୍କ, ଅନେକ ଚାଷୀ ମୋତେ ଅଭିଯୋଗ କଲେ ଯେ ଆମେ ଚଲିବୁ କେମିତି, ପାଖରେ ଛତିଶଗଡ଼ ଜିଲ୍ଲା ରାଜ୍ୟ ଅଛି, ଛତିଶଗଡ଼ ରାଜ୍ୟ ଇଲେକ୍ଟ୍ରିସିଟି ତାର ଉତ୍ପାଦନ ହୁଏ ନାହିଁ, ରାଜ୍ୟ ସରକାର ଆମର ନିଜସ୍ୱ ଓଡ଼ିଶା ସରକାର ଇଲେକ୍ଟ୍ରିସିଟି ଅଛି, କିନ୍ତୁ 1500 ଟଙ୍କା 2000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଛି ଏବଂ ଲୋ ଭୋଲ୍ଟେଜ୍ ରହୁଛି, ଲାଇନ୍ ଠିକ୍ ହିସାବରେ ରହୁନାହିଁ। ଛତିଶଗଡ଼ରେ ଚାଷୀମାନେ ଦେଖିକି ହତାଶ ହେଉଛନ୍ତି, ସେଠି ବଢ଼ିଆ ଧାନ ଉତ୍ପାଦନ ହେଉଛି, ଇଲେକ୍ଟ୍ରିସିଟି ଠିକ୍ ରହୁଛି, ସେଠି ଚାଷୀ ମାସକୁ ମାତ୍ର 300 ଟଙ୍କା ଦେଉଛି। ଇଆଡ଼େ କର୍ଜା, ଇଆଡ଼େ ଇଲେକ୍ଟ୍ରିକ୍ ବିଲ୍, ଇଆଡ଼େ ଗତ ଥର ଯେଉଁ ସେଇ ଚାଷୀମାନେ ଯେଉଁ ଧାନ ମଣ୍ଡିରେ ରଖିଥିଲେ, ଟୋକନ ପାଇଥିଲେ, ଧାନ ବିକି ପାରିଲେନି, 1200 1100 ଟଙ୍କାରେ ଧାନ ବିକିଲେ। ଏଭଳି ପରିସ୍ଥିତିରେ ସେ ଅଞ୍ଚଳର ଚାଷୀମାନେ ହତାଶ ହୋଇକି ବସି ପଡ଼ିଛନ୍ତି। ଏବଂ ଅନେକ ଚାଷୀ କହିଲେ ଯଦି ଏଭଳି ପରିସ୍ଥିତି ହେବ ତାହେଲେ ହୁଏତ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ଏବେ ବି ସମୟ ଅଛି, ମୁଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛି, ଓଡ଼ିଶା ସରକାର ତୁରନ୍ତ ସେ 1100 ହେକ୍ଟର ଜମିର ଚାଷକୁ ବଞ୍ଚାଇବା ପାଇଁ ଇଲେକ୍ଟ୍ରିସିଟିର ବ୍ୟବସ୍ଥା ଟିକେ ଠିକ୍ ଢଙ୍ଗରେ କରନ୍ତୁ। ଆଉ ମାସେ 2 ମାସ ଭିତରେ ଯଦି ଇଲେକ୍ଟ୍ରିସିଟି ପାଇବ, 60% ଚାଷ ବଞ୍ଚିଯିବ, ନହେଲେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ମୁଁ ଦାବି ଜଣାଇବାକୁ ଚାହିଁବି ଓଡ଼ିଶା ସରକାର ପାଖକୁ ଯେ ଛତିଶଗଡ଼ ଭଳି ଏଠି ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ଚାଷ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ହିସାବରେ ମୁକ୍ତ କରନ୍ତୁ, ରାଜ୍ୟ ସରକାର ନିଜେ ବହନ କରନ୍ତୁ। ଏବଂ ଧାନ ଯେଉଁ ଏବେ ଉଠିବ, ଏ ଫସଲରେ ଧାନ ଉଠାଇବାର ଗ୍ୟାରେଣ୍ଟି ରାଜ୍ୟ ସରକାର ଦିଅନ୍ତୁ, ନହେଲେ ଚାଷୀଙ୍କ ଉପରେ ଟୋକନ ମାଡ଼ ଏବଂ ଏବେ ଇଲେକ୍ଟ୍ରିସିଟି ମାଡ଼ରେ ଚାଷୀର ମେରୁଦଣ୍ଡ ଦୋହଲି ପଡ଼ିବ।
लेकिन जब टोकन दिस तो लेफ्ट होके कारण का आज्ञा तो हम बुझा नहीं सकत हन। तो हमला उड़ीसा सरकार नवीन पटनायक ओकर जबकि चेला चामुंडा दलाल मन है, वो दलाल मन आके हमला बुझाएं और जबकि हमारा टोकन लेप्स होइसे और धान ला हमन घर आने हन, एला किसे करके बिसोही और ओकर बहुत जल्दी ओकर चिंता करे और हमार धान ला उठाए। और जोन कर्जा बाड़ी हमन करके अभी चाष करे हन, एला बीमा कंपनी दी कि अपन नवीन सरकार ओकर घर ले दी, वो पैसा हमला दे। और जोन चाषी जोन मारणा नीति करत है, बैमातृ मनोभाव जोन करत है, बैमातृ मनोभाव ला ओकर घर में राखे और आही समय में ओकर समय आही और ये चाषी मन वाला निर्वाचन समय में ऐसे जवाब देबो तो कस्मिन काले ओकर बुआ दादी नहीं जाने रही, उसने हिसाब में ओला हमन जवाब देबो। और ई मोर गोट ला आज्ञा चाषी मन के जो हैरान जो हंत संत होतन हमन वोल्टेज के लगी। और मैं कहत हूँ आज्ञा इला उड़ीसा सरकार किसे सुनन सकी, कौन जाने लरिया बुझी से कि का है जो कि का करी आज्ञा इला मीडिया माध्यम में मैं तुम्हारा मैं अनुरोध करत हूँ जो इला सरकार जिसने बुझन सके।